ଏମାନଙ୍କର କଣ ରକ୍ତ ନାହିଁ? ଏ ଯୁବକମାନଙ୍କର କଣ ରକ୍ତ ନାହିଁ? ଏ ମା ଭଉଣୀମାନଙ୍କର କଣ ରକ୍ତ ନାହିଁ? କିନ୍ତୁ ନୀରବ ଶାନ୍ତିରେ କାମ କରୁଛନ୍ତି। ଆପଣ ଦେଖୁଛନ୍ତି, ବସ୍ ଆସିଥିଲା, ଚୁପ ହେଇଗଲା। ପୋଲିସ ମହୋଦୟ ଆସିଥିଲେ, ତାଙ୍କୁ ଶାନ୍ତିରେ ଛାଡ଼ିଛୁ। ଆମେ ବିଶୃଙ୍ଖଳା କରୁନୁ, ଆମେ ଚୁପ ହେଇ ବସିଛୁ।
ନୂଆବର୍ଷକୁ ଆଗମନ କରି ଦୁଇ ଗୋଷ୍ଠୀଙ୍କ ସଂଘର୍ଷ ମଧ୍ୟରେ ବଳି ପଡ଼ିଗଲେ ଜଣେ ପ୍ରଦାନ୍ୟ ବ୍ୟକ୍ତି, ଜଣେ ସହୃଦୟ ବ୍ୟକ୍ତି ଦୀପକ ରାଉତରାୟ, ଯାହାକୁ ନେଇ ସୁନ୍ଦରପଦା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି ଏବଂ ରାଜରାସ୍ତା ମଧ୍ୟ ରୋକ କରାଯାଇଛି। ତ କଥା ହେବା ଆମେ ଯିଏ ଅଛନ୍ତି ରାଜରାସ୍ତା ରୋକ କରିଛନ୍ତି, ଯିଏ ଥିଲେ କି ଦୀପକ କୁହାଯାଉଛି ଅଞ୍ଚଳ ପାଇଁ ବିଭିନ୍ନ କାମ କରୁଥିଲେ, ଯେପରିକି ଗଛ ଲଗାଇବାଠୁ ଆରମ୍ଭ କରି ପରିଷ୍କାର ପରିଚ୍ଛନ୍ନ କଥା ସମସ୍ତ କାମରେ ସେ ଆଗଭର ହେଇ ସାମ୍ନାକୁ ଆସୁଥିଲେ। କିନ୍ତୁ ଆଜି ଅଞ୍ଚଳ ଏକ ସହୃଦୟ ବ୍ୟକ୍ତି ସହିତ ଏକ ଭଲ ପ୍ରତିଭାଶାଳୀ ବ୍ୟକ୍ତିଙ୍କୁ ମଧ୍ୟ ନିଜ ଗହଣରୁ ହରାଇଛି, ଯାହାର ଦୁଃଖ ସମସ୍ତଙ୍କ ମନରେ ଅଛି, ଶୋକାକୁଳ ପରିବେଶ ଅଛି। ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି କିପରି ଭାବରେ ରାସ୍ତା ରୋକ ଚାଲିଛି। ସାର୍, ନିଶ୍ଚିତ ଭାବେ ଏକ ଆମ ପାଇଁ ଦୁଃଖଦ ଖବର, ସମସ୍ତଙ୍କ ପାଇଁ ଏକ ସହୃଦୟ ବ୍ୟକ୍ତିକୁ ଆମେ ଆଜି ହରାଇଛେ। କ'ଣ ଥିଲା କାଲି ରାତିର ଘଟଣା, କେମିତି ଏବେ ସବୁ ଘଟିଲା ଏମିତି?
ଆଜ୍ଞା ଦେଖନ୍ତୁ, କାଲି ଗୋଟେ ପିଲାଟେ କିଛି ଜାଣିନି, ପରିଷ୍କାର କରିକି ଆସିଥିଲା। ତାକୁ ଖଣ୍ଡା ଆଉ ଢାଲ ଫାଲ ଯାହା ଯେଉଁଥିରେ ଆମେ ତ ଆଉ ଦେଖିନୁ, ତାକୁ କ'ଣ କଲେ, ଏକଦମ ଇଏ କଲେ ଯେ ସେ ସେଇଠି ସ୍ପଟ୍ ଡେଥ୍। ତାକୁ କ'ଣ କଲେ, ଯେତେବେଳେ ଆମେ ହସ୍ପିଟାଲକୁ ନେଲା ବେଳକୁ ତାର ଆଉ କେହି ନାହିଁ, ମାନେ ସରିଛି। ଆମେ କହିବା କଥା, ଆମର ଯେଉଁ ACP, ଇଏ ଆଡ଼ିସନାଲ୍ SP ସମସ୍ତେ ଆସୁଛନ୍ତି, ଆମେ ସମସ୍ତଙ୍କୁ ସମ୍ମାନ ଦେଉଛୁ, ଆମେ ଅସମ୍ମାନ କାହାକୁ କରୁନୁ। ଆଉ ଯେଉଁମାନେ ଆସୁଛନ୍ତି ତାଙ୍କୁ ବି ସମ୍ମାନ ଦେଉଛୁ। ଆପଣଙ୍କ ଜରିଆରେ, ଆପଣଙ୍କ ମିଡ଼ିଆ ଜରିଆରେ ସମସ୍ତଙ୍କୁ ସମ୍ମାନ ଦେଉଛୁ। କାହିଁକି ନା ଦେଖନ୍ତୁ, ଏ 20-30 ଦିନ ହେଲାଣି ଆଉ ତାଙ୍କର ପରିବାରର ଲୋକ ଗୋଟେ ରସୁଲଗଡ଼ରେ ତାକୁ ମାରିଦେଲେ। ରସୁଲଗଡ଼ ବିଚ୍ ବଜାର, ରାଜଧାନୀର ବିଚ୍ ବଜାରରେ ତାକୁ ମାରିଲେ। ଗାଁ ତରଫରୁ ଶାନ୍ତି ଶୃଙ୍ଖଳାର ସହିତ ଆମେ ଆମର ଥାନାକୁ ଦେଲୁ, ତା ସହିତ ଶହୀଦନଗର ଥାନାରେ ଧାରଣା ଦେଲୁ। ଏପର୍ଯ୍ୟନ୍ତ ମାସେ ହେଲାଣି ସେ ତାର ପତ୍ତା ମିଳୁନି। ଆରେ ରାଜଧାନୀରେ ଯଦି ଏଭଳିଆ ହେବ ଆମେ କାହାକୁ କହିବୁ? କାଲି ଇଏ ମଲା ଆଜ୍ଞା। ଆମେ ନାଇଁ ମାରିଦେବାଟା ବଡ଼ କଥା ନୁହଁ ଆଜ୍ଞା, ଆମେ ଆଇନକି ହାତକୁ ନେବୁନୁ। ଆପଣ ଦେଖୁଛନ୍ତି ଏଠି ସବୁ ଯାକ ହାତ ବାନ୍ଧିକି ରହିଛନ୍ତି, ଏମାନଙ୍କର କଣ ରକ୍ତ ନାହିଁ? ଏ ଯୁବକମାନଙ୍କର କଣ ରକ୍ତ ନାହିଁ? ଏ ମା ଭଉଣୀମାନଙ୍କର କଣ ରକ୍ତ ନାହିଁ? କିନ୍ତୁ ନୀରବ ଶାନ୍ତିରେ କାମ କରୁଛନ୍ତି। ଆପଣ ଦେଖୁଛନ୍ତି, ବସ୍ ଆସିଥିଲା, ଚୁପ ହେଇଗଲା। ପୋଲିସ ମହୋଦୟ ଆସିଥିଲେ, ତାଙ୍କୁ ଶାନ୍ତିରେ ଛାଡ଼ିଛୁ। ଆମେ ବିଶୃଙ୍ଖଳା କରୁନୁ, ଆମେ ଚୁପ ହେଇ ବସିଛୁ। ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନବୀନ ବାବୁ, ଏ ଡିଜି ସାହେବ, ଆପଣ ଟିକେ ଏ ପ୍ରତି ଦୃଷ୍ଟି ଦିଅନ୍ତୁ। ଆମ ଅଞ୍ଚଳ ଦୁଇଟା ଉଦୟମାନ ଯୁବକ ଚାଲିଗଲେ, ତେଣୁ ଆସ୍ତେ ଆସ୍ତେ ଗୋଟେ ପରେ ଗୋଟେ ଚାଲି ଯାଉଛନ୍ତି। ଆମେ ଚାହୁଁଛୁ ରାଜଧାନୀରେ ଏପରି ଘଟଣା ଆଉ ଯେମିତି କେବେ ନ ହଉ। ଆଉ ଯିଏ ଏଭଳିଆ କାମ କରୁଛି ତାକୁ 24 ଘଣ୍ଟା ଭିତରେ ଆରେଷ୍ଟ କରି ଲୋକଲୋଚନକୁ ଆଣନ୍ତୁ। ଆମେ କହୁନୁ ଏଠିକି ଆସିବା ପାଇଁ, ଆପଣ ଯୁଆଡୁ ନେବା କଥା ନିଅନ୍ତୁ, କିନ୍ତୁ ଦୃଷ୍ଟାନ୍ତମୂଳକ କାମ କରନ୍ତୁ। ରାଜଧାନୀରେ ଯେମିତି ସେମିତି ନ ହୁଏ। ଆମ ପିଲାମାନେ କେତେ ଦିନ ଆଉ ରହିବେ, କେତେ ଦିନ ସମ୍ଭାଳିକି ରହିବେ, କାହାକୁ କହିବେ? ଆପଣମାନେ କ'ଣ ଶୁଣିବେନି? ନବୀନ ବାବୁ ଆପଣ ଏଇଠି ପାଟି ଶୁଖିଲେ ଶୁଖିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏତେ ଏତେ ଅଞ୍ଚଳର କାମ କରୁଛନ୍ତି, ଅଥଚ ଏଗୋଟାକୁ ଟିକେ ଚାହିଁବେନି? ଆମେ କ'ଣ କଲୁ କି? ଏ ଅଞ୍ଚଳବାସୀ କ'ଣ କଲେ? କାହାର ତ କିଛି କରିନାହାନ୍ତି, କାହାକୁ ତ ଅସମ୍ମାନ କରିନାହାନ୍ତି। ଆପଣ ଦେଖନ୍ତୁ, ପୋଲିସ ମାସ ଆସିଲେ ତାଙ୍କୁ ସମ୍ମାନରେ ଛାଡ଼ିଲେ। ଆପଣମାନେ ଆସୁଛନ୍ତି, ଆପଣମାନଙ୍କ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଡିଜି ସାହେବ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏ କଥାର ଅବସାନ କରନ୍ତୁ, ଆମକୁ ଶାନ୍ତି ପ୍ରତିଷ୍ଠା ଦିଅନ୍ତୁ, ଶାନ୍ତି କରାନ୍ତୁ। ଏ ଅଞ୍ଚଳବାସୀ ଶାନ୍ତି ଚାହାନ୍ତି, ବିଶୃଙ୍ଖଳା ଚାହାନ୍ତି ନାହିଁ।
ନିଶ୍ଚିତ ଭାବେ ଆଉ ଗୋଟେ କଥା ଯିବା, ଆମେ ଦୀପକ ରାଉତଙ୍କ ପାଖକୁ ଯିବା। ଯଦି କହିବା ତାଙ୍କର ଅବଦାନ କ'ଣ ଥିଲା ଅଞ୍ଚଳ ପାଇଁ, ଟିକେ ଅଳ୍ପ କିଛି କହିବେ, କାରଣ ତାଙ୍କ ଅବଦାନ ଆମେ ଯାହା ଶୁଣୁଛୁ ଲୋକଙ୍କ, ସାଧାରଣ ଲୋକଙ୍କଠୁ ଆଲୋଚନା କରିକି ଅବଦାନ ଅତୁଳନୀୟ କହିପାରିବା।
ଆଜ୍ଞା, ସେ ଗୋଟେ ଜୁଏଲ, ସେ ଗୋଟେ ହୀରା। କାରଣ ଯେତେବେଳେ ଏ ଜଙ୍ଗଲ କଂକ୍ରିଟ ଜଙ୍ଗଲ ସୃଷ୍ଟି, ସିଏ ସେତେବେଳେ ଗଛ ଲତା ଲଗେଇକି ଆ ପରିବେଶ ପରିସ୍ଥିତିକୁ ବଦଳି ଦେଇଛି। କାହା ସାଙ୍ଗେ କଳି ନାହିଁ କାହା। ଆପଣ ଦେଖି ଆମ ଦେହରେ କଳଙ୍କ, ତା ଦେହରେ କେହି କଳଙ୍କ ହାତ ମାରିପାରିବେ ନାହିଁ। ଦିଦିଟା ଛୁଆ, ବଢ଼ିଆ ଛୁଆ, ଭଲ ପିଲା। ତେଣୁ କେମିତି ଆଜ୍ଞା ଦେଖୁନାହାନ୍ତି, ସମସ୍ତେ ନିରସ୍ତ୍ର ଭଳିଆ ରହିଛନ୍ତି, ମାନେ ସମସ୍ତେ ନୂଆବର୍ଷ ପାଳନ କରୁଛନ୍ତି। ଏଠି ଦେଖୁନାହାନ୍ତି, ସମସ୍ତେ ନୂଆବର୍ଷକୁ ଫିକା ପକାଇ ଏଇଠି ମା ଭଉଣୀ ଭାଇ ସମସ୍ତେ ଏକାଠି ରହିଛନ୍ତି। କୋଉ ହିନ୍ଦୁ, କୋଉ ମୁସଲମାନ, କୋଉ ଖ୍ରୀଷ୍ଟିଆନ, ସମସ୍ତେ ଭାଇ ହେଇକରି ଚଳେଇଛନ୍ତି। ପ୍ରତିବାଦ ଶାନ୍ତିର ସହିତ ପ୍ରତିବାଦ କରୁଛନ୍ତି। କେହି କାହାକୁ ଗାଳି ଦେବାର ନାହିଁ, କେହି କାହାକୁ ଖରାପ ବ୍ୟବହାର କରିବାର ନାହିଁ। ଶାନ୍ତିର ସହିତ ଆମେ ଏ ବାତାବରଣ ସୃଷ୍ଟି କରୁଛୁ ଆଜ୍ଞା। ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଯେଉଁ ଡିଜି ମହୋଦୟ ଦାୟିତ୍ୱ ନେଉଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ, ଏ ଆର ସମାଧାନ କରନ୍ତୁ, ଶୀଘ୍ର ସମାଧାନ କରନ୍ତୁ।
ନିଶ୍ଚିତ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଏକ ଜଣେ ଉଦୟବାନ ଯୁବକକୁ ଆଜି ହରାଇଛି ଅଞ୍ଚଳ। ସାର୍, ଯଦି କହିବା ଆପଣ ସମକକ୍ଷ ସମବୟସ୍କ ହେବେ, କ'ଣ କହିବେ, ଜଣେ ସହଯୋଗୀକୁ ଆଜି ହରାଇଛନ୍ତି? ନିଶ୍ଚିତ ଭାବେ ହୁଏତ ହୃଦୟର ବେଦନାକୁ ସେ ସାମ୍ନାକୁ ଆଣିପାରୁନାହାନ୍ତି, ପାଟିରୁ ଶବ୍ଦ ନାହିଁ କହିବା ପାଇଁ। ନିଶ୍ଚିତ ଭାବେ ତ ତାଙ୍କର ଭାଇ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ତ କ'ଣ କହିବେ, ଆଜି ଆପଣଙ୍କ ଗୋଟେ ସମକକ୍ଷ ସମବୟସ୍କ ସାଙ୍ଗକୁ, ସାଥୀଙ୍କୁ ହରାଇଛନ୍ତି, କୌଣସି କାରଣ ନାହିଁ, ତାଙ୍କର କୌଣସି ଭୁଲ ନାହିଁ ନା ତ୍ରୁଟି ଥିଲା, କେବଳ ଗୋଟେ ପାଟିତୁଣ୍ଡ ଶୁଣିଲା ସେଠିକି ପହଞ୍ଚିଥିଲେ, ସେଥିପାଇଁ ଜୀବନ ହରାଇବା ପାଇଁ ପଡ଼ିଲା। କେମିତି ଦେଖୁଛନ୍ତି?
ନିରୀହ ଲୋକ, ଗୋଟେ ନିରୀହ ଲୋକଟା ମଲା, ତା ପାଇଁ ଆମ କକେଇ ଯାହା କହିଲେ ସେଇଟା ଆମେ ନ୍ୟାୟ ଚାହେଁ, ଆଉ ଆମେ କିଛି ଚାହୁଁନୁ। କକେଇ ଆମର ଯାହା ସେ କଥାରେ ଆମେ ସମସ୍ତେ ରାଜି ଅଛୁ।
କ'ଣ ଥିଲା କାଲି ରାତିର ବ୍ୟବସ୍ଥା?
ସେ ଲୋକ କିଛି ଜାଣିନି, ସେ ଲୋକ ବହୁତ ନିରୀହ ଲୋକ, ବହୁତ ଅବଦାନ ତାର। ସେ ଯେଉଁ ହଜ ପୋଖରୀ ଅଛି ସାଇଡ଼ରେ ଗଛ ଯେତେ ଲଗାଉ, ସେ ଲୋକର ବହୁତ ଅବଦାନ। କିନ୍ତୁ ସେ ଲୋକ ନିରୀହ ଲୋକକୁ ମାରିଦେଲେ। ଏଇ ଯେଉଁ ମଲିଆ ଅଛନ୍ତି, ଏଇ ଯେଉଁ ମଲିଆ ନାଁ ଦିଆଯାଇଛି ବିକି ମଲିଆ, ସେ ବିକି ମଲିଆ ସେ ରାଜ କରୁଛି। ତା ପାଇଁ କିଛି ସରକାର କିଛି ଆକ୍ସନ୍ ନେଉନାହାନ୍ତି, ଆମ ପୋଲିସ ପ୍ରଶାସନ କିଛି ନେଉନାହାନ୍ତି, ଆଉ ଆମେ କିଛି ନାହିଁ, ଆମ କକେଇ ଯାକେ ଆମେ ଏତେ ରାଜି ଅଛୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଏକ ଦୁଃଖଦ ଘଟଣା, କାରଣ ଅଞ୍ଚଳର ଗୋଟେ ଉଦ୍ୟମାନ ଯୁବକକୁ ହରାଇଛନ୍ତି ଆଜି ଅଞ୍ଚଳବାସୀ ଏବଂ ଯାହାର ଅବଦାନ ଅନେକ ରହିଛି ଏବଂ ନିଶ୍ଚିତ ଭାବେ ତାଙ୍କ ଅବଦାନକୁ କେହି ବି ପୂରଣ କରିପାରିବେନି। ଏକ ଅତୁଳନୀୟ ଏବଂ ଏକ ଅଞ୍ଚଳ ପାଇଁ ଶୋକାକୁଳ ପରିବେଶ ଦେଖୁଛନ୍ତି ଆପଣମାନେ। ଦେଖୁଛନ୍ତି ନୂଆବର୍ଷ, ସମସ୍ତେ ନୂଆବର୍ଷ ପାଇଁ ପ୍ରସ୍ତୁତି କରିଛନ୍ତି, ସମସ୍ତେ ନୂଆବର୍ଷ ସେଲିବ୍ରେସନ୍ କରୁଛନ୍ତି, କିନ୍ତୁ ଏଇ ଅଞ୍ଚଳର ସମସ୍ତ ବ୍ୟକ୍ତି ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଆସି ଏକତ୍ରିତ ହୋଇଛନ୍ତି ଆଉ ପ୍ରତିବାଦ କରୁଛନ୍ତି। ଯେଉଁମାନେ ଏହି କାର୍ଯ୍ୟରେ ଲିପ୍ତ ତାଙ୍କୁ ଦଣ୍ଡାଦେଶ ଦେବା ପାଇଁ ଦାବି କରୁଛନ୍ତି ଏବଂ ତାଙ୍କର ଯେଉଁ ମରା ଶରୀର ରହିଛି ତା ମଧ୍ୟ ଖୁବ୍ ଶୀଘ୍ର ଆସି ଏଠି ପହଞ୍ଚିବ। ପୋଷ୍ଟମର୍ଟମ୍ ସରିଯାଇଛି, ଖୁବ୍ ଶୀଘ୍ର ଆସି ଏଠି ପହଞ୍ଚିବ ଏବଂ ତାକୁ ମଧ୍ୟ ସମସ୍ତେ ସସମ୍ମାନେ ଶେଷ ଦର୍ଶନ କରିବେ ଏବଂ ଅନ୍ତିମ ସତ୍କାର କରିବେ। ତ ସମସ୍ତଙ୍କର ଗୋଟିଏ ଦାବି ରହିଛି, ଏଇ ଅଞ୍ଚଳରେ ବାରମ୍ବାର ଏପରି ଘଟଣା ଘଟୁଥିବା ବେଳେ ଏଇ ଯେଉଁମାନେ ଏମିତି କାଣ୍ଡ ଭିଆଉଛନ୍ତି ତାଙ୍କୁ ଗିରଫ କରାଯାଉ ଏବଂ ତାଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।